ଜୟଷୋଳ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ମମତା ଦାସଙ୍କ ଶପଥ ଗ୍ରହଣ ମହୋତ୍ସବ। ଆଜି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ସ୍ଥିତ ଜୟଷୋଳ ଗ୍ରାମ ପଞ୍ଚାୟତର ସ୍ୱାଧୀନ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ମମତା ଦାସ ବିଜୟ ଲାଭ କରିବା ପରେ ନୀତିଗତ ଭାବେ ନିଜର ସମର୍ଥକଙ୍କ ସହିତ ଜୟଷୋଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଶପଥ ଗ୍ରହଣ କରିବା ସହିତ ଜୟଷୋଳ ପଞ୍ଚାୟତର ୱାର୍ଡ ମେମ୍ବର ପ୍ରାର୍ଥୀ ଏବଂ ସମିତି ସଭ୍ୟ ଏବଂ ସମର୍ଥକଙ୍କୁ ସମ୍ବର୍ଦ୍ଧନା କରାଇଥିଲେ। କିନ୍ତୁ ଏହି ଗ୍ରାମର କିଛି କର୍ମକର୍ତ୍ତାଙ୍କ ମଧ୍ୟରେ ଅସନ୍ତୁଷ୍ଟି ଦେଖିବାକୁ ମିଳିଥିଲା। ଏହାର କାରଣ ଏହି ଯେ ସ୍ୱାଧୀନ ପ୍ରାର୍ଥୀଙ୍କ ଶପଥ ସମାରୋହରେ ଦଳୀୟ ନେତାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଥିଯୋଗୁଁ କିଛି ପ୍ରାର୍ଥୀଙ୍କ ମଧ୍ୟରେ ଅସନ୍ତୁଷ୍ଟି ଦେଖିବାକୁ ମିଳିଥିଲା।
ମାନେ ଉପକାର ମୁଁ ନିଶ୍ଚିତ କରିବି। ଆଉ ଯେହେତୁ ମୋତେ ଭୋଟରମାନେ, ମୋର ଭୋଟର ଭାଇ ଭଉଣୀମାନେ ମୋତେ ଭୋଟ ଦେଇକି ମୋତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିଛନ୍ତି, ତେଣୁକରି ମୁଁ ପଞ୍ଚାୟତର ଉନ୍ନତି କରିବି, ସବୁ ସମସ୍ୟାର ସମାଧାନ କରିବି। ଏମିତିକି ଗାଁର ପଞ୍ଚାୟତର ବିଜୁଳି ସମସ୍ୟା, ପାଣିର ସମସ୍ୟା, ସବୁକିଛିର ସମସ୍ୟା ମୁଁ ନିଶ୍ଚିତ ରୂପେ ସମାଧାନ କରିବି। ଆଉ ଏସବୁର ଇଏ କରିବି। ସରକାରଙ୍କର ଆସୁଥିବା ସମସ୍ତ ଯୋଜନାକୁ ମୁଁ ସ୍ଥିରତା ଭାବେ ଯୋଗାଇ ଦେବି। ଆଉ ନୃତ୍ୟ, ଶିକ୍ଷା ଆଉ ପାନୀୟ ଜଳ, ବିଜୁଳି ବତି, ଏସବୁ, ସଡ଼କ ଇଏ ବ୍ୟବସ୍ଥା, ସବୁ ପ୍ରକାର ସମସ୍ୟା ଅଛି। ସେଥିପାଇଁ ମୁଁ ବହୁତ ନଜର ଦେବି।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।